ମୟୂରଭଞ୍ଜ ଜିଲ୍ଲା ବେତନଟୀରେ କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଗିରଫ ହୋଇଛନ୍ତି ଶିକ୍ଷକ। ମାସକ ପରେ ପୋଲିସ ହାତରେ ଧରାପଡ଼ିଛନ୍ତି ଫେରାର ଅଭିଯୁକ୍ତ ଶିକ୍ଷକ ପ୍ରମୋଦ ମହାନ୍ତ। ଆଗୁଆ ଜାମିନ ଆବେଦନ କରିବା ସହିତ ଲୁଚି ଲୁଚି ବୁଲୁଥିଲେ ଏ ଶିକ୍ଷକ ଜଣକ। 2018 ମସିହାରେ ବୈଶିଙ୍ଗା ଥାନା ଅଧୀନ ତେନ୍ତୁଳି ଗାଁ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରି ପକ୍ସୋ ସହିତ ଏସ୍ଟି ଏବଂ ଏସ୍ସି ଆକ୍ଟରେ କୋର୍ଟ ଚାଲାଣ ହୋଇଥିଲେ। ଏହାପରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ପୁଣି ଥରେ ଶିକ୍ଷକ ପ୍ରମୋଦ ମହାନ୍ତ ଗତ ମାସରେ 7-8 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ବେତନଟୀ ବିଓ ତାଙ୍କୁ ନିଲମ୍ବିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଗିରଫ ହୋଇଛନ୍ତି ଶିକ୍ଷକ। ମାସକ ପରେ ପୋଲିସ ହାତରେ ଧରାପଡ଼ିଛନ୍ତି ଫେରାର ଅଭିଯୁକ୍ତ ଶିକ୍ଷକ ପ୍ରମୋଦ ମହାନ୍ତ। ଆଗୁଆ ଜାମିନ ଆବେଦନ କରିବା ସହିତ ଲୁଚି ଲୁଚି ବୁଲୁଥିଲେ ଏ ଶିକ୍ଷକ ଜଣକ। 2018 ମସିହାରେ ବୈଶିଙ୍ଗା ଥାନା ଅଧୀନ ତେନ୍ତୁଳି ଗାଁ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରି ପକ୍ସୋ ସହିତ ଏସ୍ଟି ଏବଂ ଏସ୍ସି ଆକ୍ଟରେ କୋର୍ଟ ଚାଲାଣ ହୋଇଥିଲେ। ଏହାପରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ପୁଣି ଥରେ ଶିକ୍ଷକ ପ୍ରମୋଦ ମହାନ୍ତ ଗତ ମାସରେ 7-8 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ବେତନଟୀ ବିଓ ତାଙ୍କୁ ନିଲମ୍ବିତ କରିଥିଲେ।